ସିଂହାସନ ପଦମପୁର ଟଳମଳ ହେବାଟା ଆରମ୍ଭ କଲାନ ନବୀନ ବାବୁ। 2024 ପରେ ନା ସ୍ୱପ୍ନ ଦେଖିବ, ନା ଇଷ୍ଟମ୍ୟାନ କଲର ସ୍ୱପ୍ନ ଦେଖିବ, ନା ରଙ୍ଗୀନ ସ୍ୱପ୍ନ ଦେଖ, ନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସ୍ୱପ୍ନ ଦେଖ, କିଛି ସ୍ୱପ୍ନ ଉଠାଇଥାଏ। ଚାଷୀମାନେ ଯେନ୍ ପୁଆଲ ଫିଙ୍ଗି ଦଉଥିଲେ, ବଲଦ ଖାଉଥିଲା, ବର୍ତ୍ତମାନ ଚାଷୀମାନେ ଧାନ ସାଙ୍ଗେ ସାଙ୍ଗେ ପୁଆଲ ବି ବିକ୍ରି ଆଉ ପଇସା ପାଇବେ। ତୁମେ କରିଥିଲ ନା ଜଳସେଚନ କଲ ନା ଶିଳ୍ପ କଲ। ଧନ୍ୟବାଦ ଦେବା କଥା ଭାରତ ସରକାରକେ, ଧନ୍ୟବାଦ ଦେବା କଥା ନରେନ୍ଦ୍ର ମୋଦୀକେ। 75 ବର୍ଷର ଯେନ୍ ସ୍ୱପ୍ନ ଥିଲା ଆମର ଅଞ୍ଚଳରେ ରେଲ ଲାଇନ ଦେଖିବୁ ବୋଲିକରି, ବରଗଡ଼ରୁ ବିଜେପୁର, ବିଜେପୁର ପଦମପୁର, ପଦମପୁର ପାଇକମାଲ ନୂଆପଡ଼ା, ନୂଆ ରେଳପଥ ହବା, 5000 କୋଟି ଟଙ୍କା ଖର୍ଚ୍ଚ ହବା। 500 କୋଟି ଟଙ୍କା ତ ଖର୍ଚ୍ଚ କରିଛନ୍ ପଦମପୁର ଲାଗି, କିନ୍ତୁ ବଢିଆ ସ୍ୱପ୍ନ ଦେଖସନ୍, ବହୁତ ବଢିଆ ସ୍ୱପ୍ନ ଦେଖସନ୍, ଇଷ୍ଟମ୍ୟାନ କଲର ସ୍ୱପ୍ନ ଦେଖସନ୍। ବିଜୁ ପଟ୍ଟନାୟକ ବି ଦେଖୁଥିଲେ। ବିଜୁ ପଟ୍ଟନାୟକର ସ୍ୱପ୍ନକେ 23 ବର୍ଷ ହେଲାନ ସାକାର କରୁଛନ୍, କରୁଛନ୍, କରୁଛନ୍ ସରକାର। ଥରେ ମତେ ଖାଲି କହିଦିଅ ଯେ କେତେଟା ସ୍ୱପ୍ନ ବିଜୁ ପଟ୍ଟନାୟକ ଦେଖିଥିଲେ ଆଉ କେତେ ବର୍ଷ ତୁମେ ସ୍ୱପ୍ନକେ ସାକାର କରବ? 24 ମସିହା ନିର୍ବାଚନ ବେଶୀ ଦୂର ନାଇଁ ନ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।